ତୁ
କଣ ମରିବୁ ପଡି ଗଲିଆରେ ନା କଣ ମ ତୋ କଥାରେ?
ଆରେ ତୁ ଇଲୋ ମୋ ମା କଣ?
ଇଲୋ ମୋ ମା। ନିଜ ବୁଦ୍ଧିରେ ଯୋଗୀ ହବ, ପର ବୁଦ୍ଧିରେ ଜମା ରାଜା ହବନି।
ନୈବେଦ୍ୟଂ ସତ୍ୱಂ ଭୂତସ୍ୱଃ।
ସାବିତ୍ରୀ କରୁଛ ଟି? ଆଉ ତମ ଲୁଗାପଟା କାହିଁକି? ସାବିତ୍ରୀ ପଖାଳ ମୋର ଖିଆ ହେଉଛି ଆଜି। ମୁଁ ସାବିତ୍ରୀ ପଖାଳ ଖାଉଛି। ଆମ୍ବ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ତ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନଟି ଆପଣମାନେ କରିନିଅନ୍ତୁ। ତ ମେଘାଚ୍ଛନ୍ନ ଆକାଶରେ ଆଜି ସୂର୍ଯ୍ୟ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛି। ତ ମେଘାଚ୍ଛନ୍ନ ଆକାଶ ଆପଣମାନେ ଏଠି ଦେଖି ଜାଣିପାରୁଥିବେ। ତ ସେପଟୁ ମେଘଟା ଉଠେଇଛି ଆଉ ଏଠି ଫାଙ୍କା ଫାଙ୍କା ଦେଖାହେଉଛି। ତ ବେଳେ ବି ବର୍ଷା ହେଇଯାଇପାରେ, କାରଣ ବର୍ଷା ଦିନ ମାନେ ହେଇଗଲାଣି ପାଖାପାଖି, ମାନେ ଏଇକିରେ ବି ଯେଉଁ ହେଇଛି ଘୂର୍ଣ୍ଣିବଳୟ ହେଇଛି, ବର୍ଷା ଫର୍ଷା ମଝିରେ ମଝିରେ ହେଉଛି। ତ ଏଇସବୁ ଜିନିଷ ବର୍ଷା ଫର୍ଷା ଚାଲିଛି। ଆଉ ଗଛରୁ ଗୋଟେ ପାଚିଲା ଭଣ୍ଡା ପରା ହେବ ବୋଲି ମା ତାର ଠେଙ୍ଗା ଧରିକି ତାର ଆଇଲା। ତୁ ପାରିପାରିବୁନି? ତୁ ଚଢ଼ି ଯାଆନ୍ତୁ ଗଛରେ।
କିଏ ମ?
ତୁ।
କଣ ମରିବୁ ପଡି ଗଲିଆରେ ନା କଣ ମ ତୋ କଥାରେ?
ଆରେ ତୁ ଇଲୋ ମୋ ମା କଣ?
ଇଲୋ ମୋ ମା। ନିଜ ବୁଦ୍ଧିରେ ଯୋଗୀ ହବ, ପର ବୁଦ୍ଧିରେ ଜମା ରାଜା ହବନି।
ଆରେ ତୁ ବା ଚଢ଼ିଯିବୁ।
ରାଜା ହେଲେ ମଲ।
କାହିଁକି? ତୁ ବା ଚଢ଼ିଗଲେ ଝଡ଼ିଯିବୁ। ଏଇ ପାଚିଲା ଭଣ୍ଡାଟା, ଏଇ ପାଚିଲା ଭଣ୍ଡାଟା ଝଡ଼ିବାକୁ ସବୁ ପାଗଳ ଭଳିଆ ହେଉଛନ୍ତି। ଦେଖନ୍ତୁ, ଏଇଟା ପାଚିଛି ଏଇ ଭଣ୍ଡାଟା। ଧୀରେ ଆଇସ୍ତେ, ତୁ ତା ଦେହରେ ପଶିଲୁଣି ଯାଇ ବଣରେ। ହଁ, ପଇଲା ପଇଲା, ଆ ପଡ଼ିଛି। ଏକା ଥରକରେ ଝଡ଼େଇ ଦେଇଛୁ। ଆଉ ଦେଖିଲୁ ଭଣ୍ଡାଟା କେମିତି ପାଚିଛି? ବଢ଼ିଆ ପାଚିଛି ଭଣ୍ଡାଟା, କିନ୍ତୁ ସାଇଜ୍ ପାଚିଛି।
ଆଉ ପାଚିନି କୋଉଠି?
ନାଇଁ, ଆଉ ପାଚିନି, ଗୋଟେ ତ ଆଉ ପାଚିନି। ହଁ, ଆଉ ଗୋଟେ ଛୋଟିଆଟା ପାଚିଛି ତାରି ପାଖରେ, ଏପଟଟା, ଏଇଟା ଏପଟା ଯୋଉଟା ତା ଫୋକ ଛୋଟିଆଟା।
ଆଖି।
ଛୋଟିଆଟା ପାଚିନି, ଏଇଟା ଦେଖାଯାଉନି ତୋତେ?
ମତେ କିଛି ଦେଖାଯାଉନି।
ଆଉ କ'ଣ?
ସେ ଆଖିକି ବୋଧେ ଦେଖାଯାଉଛି।
ସୂର୍ଯ୍ୟ କାଇଁ? ହଁ।
ଏଇ।
ହଁ।
ଏଇଟା।
ହଁ ବା, ବାସ୍ ପଇଲା। ଆଉ କ'ଣ ହେଇଗଲା ତୋର ଦୁଇଟା ଅଛି। ଆଉ ଆମ୍ବ ନୁହଁ, ଏ ସରି, ଭଣ୍ଡା ଝଡ଼ା ହେଲା, ପାଚିଲା ଭଣ୍ଡା ହେଲା। ଆରାମସେ ଯା, ଆରାମସେ ଯା। ବାସ୍, ଯୋଡ଼େ ଭଣ୍ଡା ଝଡ଼ା ହେଲାଣି, ପାଚିଲା ଭଣ୍ଡା ଖିଆ ହବ ଆଜି। ଆଜି ହେଉଛି ଯେହେତୁ ଗୋଟେ ସାବିତ୍ରୀ, ତ ସାବିତ୍ରୀରେ ପାଚିଲା ଭଣ୍ଡା ତୋଳା ହେଇଛି। ପାଣିରେ ତାକୁ ଧୋଇ ଧାଇ ଦେବା ଟିକେ। ଏଇ ପାଣିରେ ତାକୁ ବଢ଼ିଆ ପରିଷ୍କାର କରି ଧୋଇ ଦେଇକି। ହଁ।
ଦି ହାତିଆ ଯେମିତି ରାମ୍ପୁଡ଼ିକିରି ସବୁ ଗଦା କରି ପକେଇଲି।
ପାଚିଲା ଭଣ୍ଡା ନିଅ, ପାଚିଲା ଭଣ୍ଡା ମୁଁ ଧୋଇକି ଆଣିଲି, ଧୋଇକି ଆଣିଲି। ତମ ଚୋପା ଛଡ଼େଇବ, କ'ଣ କରିବ, ସାଇଜ ତାର କ'ଣ କରିବ। ମୁଁ ଆଉ ଯେତେ ଧୋଇବା କଥା ଧୋଇଲି ନା, ଆଉ କ'ଣ କେତେ କେମିତି ଆଉ ଧୋଇବି? ଅଧିକ ମୁଁ ଆଉ ଧୋଇପାରିବିନି। ଭୋଗ କରିଦେଉନ ତାକୁ, ହବନି?
ହଁ।
ହଁ, ପାଚିଲା ଭଣ୍ଡା ଭୋଗ କରିଦେବ, ତାକୁ ବଢ଼ିଆ ସେ ଧୋଇ ଧାଇ ଦେବ, ଭୋଗରାଗ କର ହେଇଗଲା ତମର ସାବିତ୍ରୀ। ସବୁ ତ ଫଳ ଭୋଗ ହୁଏ, ଫଳ ଠିକ କ'ଣ ଅଛି? ନେଇକି ଆଇଲୁ ସବୁ। ବୋଉ ମୋର ତାର ସାବିତ୍ରୀକୁ ସକାଳୁ ଦୁବ ବରକୋଳି ପତ୍ର ସବୁ ତୋଳି ତାଳିକି ନେଇକି ଆଇଲାଣି। ସାଡ଼େ ସବୁ ବୋଉ ତାର ଯୋଗାଡ଼ ଯନ୍ତ୍ର କରିବା ଲାଗିଛି। ତ ଭଜା ମୋ ପାଇଁ ଭାଜି ଦେଇଥିଲା, ତ ମୁଁ ସିଧା ଆଜି ବସିଗଲି ପଖାଳ ଖାଇବାରେ। ଦେଖନ୍ତୁ, ପୋଟଳ ଆଳୁ ଟମାଟୋ ଭଜା ହେଇଯାଇଛି। ପୋଟଳ ଆଳୁ ଟମାଟୋ ଦେଖନ୍ତୁ ଭଜା ହେଇଯାଇଛି। ତ ଲେମ୍ବୁ ପାଣି ଚକଟିଛି। ତା ସଙ୍ଗେ ହେଉଛି ଆମର ଉଷୁନା ପଖାଳ ହେଲା। ସାବିତ୍ରୀ ପଖାଳ ମୋର ଖିଆ ହେଉଛି ଆଜି। ମୁଁ ସାବିତ୍ରୀ ପଖାଳ ଖାଉଛି। ଆମ୍ବ ବହୁତ ହେଲାଣି, ଆମ୍ବ ପାଚିଲା ଆମ୍ବ। ବଢ଼ିଆ ମିଠା ଅଛି, ବଢ଼ିଆ ମିଠା ଲାଗୁଛି ଆମ୍ବ ବୋଉ। ଭଲ ଲାଗୁଛି। ଏ ଦୁଇ ଜଣ ଆଜି ସାବିତ୍ରୀ କରୁଛନ୍ତି ହେଲା। ଇଏ ପାଉଡ଼ର ଲଗେଇଛି, ଲିପଷ୍ଟିକ୍ ଲଗେଇ ସାବିତ୍ରୀ କରିଛି। ସେ ଟିକିଲି ଲଗେଇକି ନୂଆ ଶାଢ଼ୀ ପିନ୍ଧିକି ସାବିତ୍ରୀ କରିଛି। ସାବିତ୍ରୀ କରିଛ ଟି? ଆଉ ତମ ଲୁଗାପଟା କାହିଁକି? ଦେଖ ତ, ବାପା ବାହାରିଲେଣି ସାବିତ୍ରୀ ପୂଜା କରିବା ପାଇଁ ତ ବାପା। ଆଉ ତୁ ସିଏ କ'ଣ ଏମିତି କରିବୁ? ସାବିତ୍ରୀ କରିଛି ପୁତୁଲୁ, ସୁନା କାନରେ ପିନ୍ଧିଛି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ସାବିତ୍ରୀ କରିଛି ହେଲା।
ଫଟୋ ଉଠେଇଲ ଭାଇନା?
ଫଟୋ କ'ଣ ତ କେତେ ଫଟୋ ଉଠେଇବୁ?
ଆଉ ଗୋଟେ ଫଟୋ ଉଠେଇ ଦିଅ।
ଫଟୋ ଉଠେଇ କ'ଣ କରିବୁ? ଭାଇରାଲ ହବୁ?
ହଁ।
ଏଇ ବାପା ଡାକିଲେ, ଗାମୁଛା ପିନ୍ଧି ଦେଇଛି ତ ବାପାକୁ। ବାପା ଯିବେ ସାବିତ୍ରୀ ପୂଜା କରିବାକୁ। ଯା ଯା ସେଠି ବୋଉ କ'ଣ ଖିଆ ଠାକୁର ଘରେ ତା ସବୁ ତିଆରିଆ ଲଗେଇଛି କରିବା ପାଇଁ କି ନା ସାବିତ୍ରୀ କରିବ ବୋଲି ସବୁ ଜିନିଷ ଯୋଗାଡ଼ ଯନ୍ତ୍ରୀ କରୁଛି। କଳସ ବସେଇଲାଣି ଏଠି। ସମସ୍ତ ଲୁଗାପଟା ସବୁ ଥୋଇଛନ୍ତି, ଭୋଗରାଗ କରିବେ ଠାକୁର ଘରେ ଆଜି। ତୋର ଲୁଗାପଟା କାହିଁ? ତୋର ସାବିତ୍ରୀ ହବ ନା ହବନି?
ଯା, ଗୁଆ ନେଇକି ଆସିବୁ ନନାଙ୍କ ପାଣ୍ଡେଲ। ଗୁଆ ଦିଆ ହବ, ଯା। ଦୌଡ଼ିକି ଯା। ସୁଯୋଗ କାଢ଼ନ୍ତରେ ଗଲାନି।
ଛୋଟ ଗୁଆ ଆଣିବି।
ଗୁଆ ଆଣିଲା ପୁତୁଲ ନାନୀ, ଦେଲେ ବୋଉକୁ। ଦେ ମା ଦେଲାଣି ଖାଇବାକୁ, ଖାଇଦିଅ।
ଦେଖ ତା।
କ'ଣ ହେଇଛି?
ଗୁଡ଼ିଆ ପିଠା ଅଛି।
ଅଟା ଚକୁଳି। ହଉ, ତୁ ଖା। ସିଏ ତ ଖାଉଛି, ତୁ ବି ଖାଉଛୁ ଆଉ।
ମୁଁ ଅଟା
ଖା। ମା ଖାଉଥିଲା, ତମକୁ ଦେଇଦେଲା ଖାଇବାକୁ, ନୁହଁ କି?
ନାଇଁ ମ, ଅଟା ଚକୁଳି ନୁହଁ। ଚକୁଳି ଗୁଡ଼ ଗୋଳା ହେଇଛି।
କ'ଣ?
ଗୁଡ଼ ଗୋଳା ହେଇଛି ଆମ୍ବିଳା।
ବିରି ଚକୁଳି ଗୁଡ଼ ଗୋଳି ଦେଇଛ? ଏ ପ୍ରଭୁ, କି ଖାଇବା ତମେ ଖାଉଛ ବେ!
ନ କଲେ ଖାଇବନି।
ଆମର ସାବିତ୍ରୀ ମାନେ ଯୋଗାଡ଼ ଯାନ୍ତି ସବୁ ଚାଲିଛି, କାଟୁଛି। ଗୋଟେ ତା ନାନୀକି ପାଟି କରୁଛି, କହୁଛି କୋଉଥିରେ ଲାଗିବୁନି। ଇଏ ଏଡ଼ିଟେ ବେଛୁରୀ, ସେ ପାଟି କରୁଛି ତାକୁ, କହୁଛି କୋଉଥିରେ ଲାଗିବୁନି। ଭୋଗରାଗରେ ଏଠି ଭୋଗରାଗ ତିଆରି କରୁଛି। ଉଫ୍, ଲାଗି ପଡ଼ିଲାଣି କାମରେ।
ବଡ଼ ଆମ୍ବ ଗଛରେ।
ଠାକୁର କ'ଣ ସବୁ କରୁଛନ୍ତି ମୁଁ ଦେଖେ। ଠାକୁର ମା ତ ଲାଗି ପଡ଼ିଲାଣି ଭୋଗରାଗ ତିଆରିରେ। ଆଉ ବଢ଼ିଆ।
ଏମିତି ହାତ ହାତ କର।
କ'ଣ?
ମତେ ତୁ ଶିଖାନା। ଏମିତି ହାତ ଥୁଅ। ମତେ ତୁ ଶିଖାନା ତ କହିଲି। ଏମିତି କର। ଏମିତି। ଗୋଟେ ଜୋତା ଗଲା ନା।
ଏ ଦେଖ, ମରାମରି ହେଲେ ସାଙ୍ଗେ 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 ସାଙ୍ଗେ। ତମ କାହାର ବଳ ଅଧିକ? ରହିତା, ମୋତେ କହିସାର ଆଗ, ବଳ କାହାର ଅଧିକ?
ମୋର, ମୋର।
ତୋର ବଳ ଅଧିକ, ତାରି ବଳ ଅଧିକ। ଲଢ଼େଇ ହେଲେ ଜିତିବ କିଏ?
ମୁଁ ଜିତିବି, ମୁଁ ଜିତିବି।
ଜିତିବୁ? ତୋର ତ ହାଡ଼ରେ ମାଂସ ନାହିଁ।
ନା।
ଆଉ ତୁ ଜିତିବୁ କେମିତି? ମୋତେ କହ, ଜିତିବୁ କେମିତି?
1, 2, 3, go start କରୁନ।
ଆମେ ଗୋଟେ ଜାଗାରେ ବସ ସବୁ ନହେଲେ।
ଯୋଉ ସପୁରୀ ଗଛ ତ ନେଇଯିବ, ତାପରେ ତାକୁ ପୋତି ଦେଇକି ଲଗେଇଦବ, ସପୁରୀ ହେଇଯିବ।
ସେ ପୋତା ହବ।
ସପୁରୀ ହେଲେ ଆମେ ଖାଇବା, ତାପରେ ଶୋଇବା, ତାପରେ ପୁଣି ଉଠିକି ଖାଇବା, ପୁଣି ଶୋଇବା।
ହଁ।
ପୁଣି ଲଗେଇଦବ, ପୁଣି ଫଳିବ, ଖାଇବା, ଶୋଇବା।
ମା କଣ କହୁଛି? ମା କ'ଣ କହୁଛି?
ଅମା ଆଉ କଣ ଶୋଇବ?
ହଁ, ଭଲ କରୁଛୁ। ପୂଜାପୂଜି ସବୁ ହବ ଏଇକିନା, ପୂଜାପୂଜି ସବୁ ହବ ଏଇକିନା।
ପୂଜା ସରିଗଲା।
ନଡ଼ିଆ କୋରା ହେଲାଣି, ନଡ଼ିଆ କୋରା ହେଉଛି। ଆମ ପାହାଚ ପୁରା ହେଇଯାଇଛି, ଶୁଖିଗଲାଣି, ପାଣି ଫାଣି ଦିଆହେଉଛି। ବର୍ଷା ପାଣି ଖାଇଯାଇଛି ପୁରା। ଆହୁରି ଆମର ମାନେ ଚକାଚକ ଲାଗୁଛି। ଦେଖନ୍ତୁ, କାମଟା ହେଇନଥିଲା, ଅଧା ହେଇ ପଡ଼ିଥିଲା, ତ ହେଇଗଲା ବେଳୁ ପୁରା ଚକାଚକ ଲାଗୁଛି। ଆଉ ଟିକେ ଇଏ ଶୁଖିଗଲା ପରେ ଆଉ ଟିକେ ମାନେ ଚାଞ୍ଚି ହେଇଯିବ। ଆଉ ଖରା ଦେଖନ୍ତୁ, ଟିକେ ଟିକେ ପଇଲାଣି ହେଲା, ଦେଖିପାରୁଛନ୍ତି? ଆକାଶ ମାର୍ଗରେ ଖରା ଟିକେ ଟିକେ ପଇଲାଣି। ଆଉ ଏଇଠି ଦେଖନ୍ତୁ, ଭଗବାନ, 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 ଭଗବାନ! ଓ କି ଖରା!
ନୈବେଦ୍ୟଂ ସପ୍ରಂ ଭୂତସ୍ୱଃ ଗଣନ୍ତଂ ଭବାମହେ ପ୍ರಣନ୍ତଂ ଭବାମହେ ନିଦं ଗୌରୀଶ
ସରିଗଲା ବନ୍ଦାପନା ପୌର। ଆରେ, ତମେ ଭୋଗ ଖାଇଦେଲଣି ସବୁ? ହଁ, ସବୁ ଶେଷ ଭୋଗ ତମ ଦୁଇଟାଙ୍କର। କନ୍ଦିରେ ବସି କ'ଣ ଖାଉଛ କିରେ? ଲାଇଟ୍ରେ ବସି ଖାଇଲନି। ଫାଇନାଲି ସାବିତ୍ରୀ ପୂଜା ସରିଗଲା। ବୋଉ ତାର ଭୋଗରାଗ ଦେଇକି ନନାକୁ ତାର ଖୋଇ ପିଇ ସାରିଲାଣି। ହଁ, ମୋ ବୋଉର ଦେଖ, ମୋ ବୋଉର ଏଇଟା ନୂଆ ଶାଢ଼ୀ। ଆଉ ଏଇଟା ମାମୁଁ ଘରକୁ ଆସିଥିଲା ସାବିତ୍ରୀ ପୁରା ହେଲା କି। ଦେଖନ୍ତୁ, ଏଇଟା ନୂଆ ଶାଢ଼ୀ।